गौरी हराचा नंदन गजवदन गणपती उठा उठा सकळ जना। ध्यानी आणुनी सुखमूर्ती स्तवन करा एके चित्ती, तो देईल ज्ञानमूर्ती, मोक्ष सुख सोज्वळ। उठा उठा सकळ जना। ब्रह्मानन्दं परमसुखदं केवलं ज्ञानमूर्तिं द्वन्द्वातीतं गगनसदृश्यं तत्त्वमस्यादिलक्ष्यम्। एकं नित्यं विमलम् अचलं सर्वधी साक्षिभूतं भावातीतं त्रिगुणरहितं सद्गुरुं तं नमामि। सद्गुरुं तं नमामि। सद्गुरुं तं नमामि।
ଡାକୁଛି ମୁଁ ସାଇ ସାଇ କେତେ ଜନମରୁ, ଡାକୁଛି ମୁଁ ସାଇ ସାଇ କେତେ ଜନମରୁ, ସାଇ ସାଇ ଡାକି ଡାକି, ସାଇ ସାଇ ଡାକି ଡାକି ଜୀବନ ମୋ ସରୁ, ଜୀବନ ମୋ ସରୁ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ହେ ଭାବଗ୍ରାହୀ, ହେ ଦୀନବନ୍ଧୁ, ହେ ଗୁରୁଜଗତର ମହାମେରୁ ଶ୍ରୀ ଗୁରୁ, ଆମର ପ୍ରେମ ଭକ୍ତି ଭରା ସାଷ୍ଟାଙ୍ଗ ପ୍ରଣିପାତ ସ୍ୱୀକାର କର। ସଦ୍ଗୁରୁ ହିଁ ହେଲେ ଈଶ୍ୱରଙ୍କ ପ୍ରତିରୂପ, ଈଶ୍ୱରଙ୍କର ଆତ୍ମା। ପରିବର୍ତ୍ତନ ସମୟରେ ଅବତାରଙ୍କ କାର୍ଯ୍ୟକୁ ସଫଳ କରାଇବା ପାଇଁ ଏ ଧରାପୃଷ୍ଠରେ ଗୁରୁ, ଋଷି, ଆଚାର୍ଯ୍ୟମାନେ ଜନ୍ମଗ୍ରହଣ କରିଥାନ୍ତି। ସେମାନେ ଈଶ୍ୱରଙ୍କ ଶକ୍ତିକୁ ଧାରଣ କରି ଏ ମହାନ କାର୍ଯ୍ୟକୁ ତୁଲାଇଥାନ୍ତି। ସେଇମାନେ ହିଁ ହେଲେ ଦେହୀ ଈଶ୍ୱର। ମାନବୀୟତାର ଉତ୍ଥାନ ପାଇଁ ମାନବ ଶରୀର ଧାରଣ କରିଥାନ୍ତି। ଗୁରୁତତ୍ତ୍ୱର ଆଦର୍ଶ ଭିତରେ ସମାଜକୁ ପ୍ରକୃତ କର୍ମ, ଧର୍ମ, ସେବା, ମୁକ୍ତି, ମୋକ୍ଷ, ପ୍ରାରବ୍ଧ ଆଦିର ତାତ୍ତ୍ୱିକ ବିଶ୍ଳେଷଣ କରାଇ ବିଭିନ୍ନ ପରିସ୍ଥିତି ସୃଷ୍ଟି କରାଇ ଜନକଲ୍ୟାଣ କରି ଜୀବାତ୍ମାମାନଙ୍କୁ ସାମାଜିକ ତଥା ପାରିବାରିକ ମୂଲ୍ୟବୋଧର ଶିକ୍ଷା ପ୍ରଦାନ କରିଥାନ୍ତି। ଶ୍ରୀଗୁରୁଙ୍କର ଦିବ୍ୟ ଦୃଷ୍ଟିକୋଣ ସମଭାବ ସୃଷ୍ଟି କରାଇଥାଏ ସୁଭକ୍ତ ମନରେ। ବିଭେଦତା ଭିତରେ ଏକତା ଭାବ ସୃଷ୍ଟି କରାଇଥାନ୍ତି ସଦ୍ଗୁରୁ। ସନ୍ଥଙ୍କର ବ୍ୟାପକତା, ଦିବ୍ୟକର୍ମ ତଥା ଅଲୌକିକତା ସୁଗନ୍ଧିତ ପୁଷ୍ପ ପରି ବିଚ୍ଛୁରିତ ହୋଇଥାଏ। ସେ ପ୍ରଭୁ, ଗୁରୁ, ଶିଷ୍ୟ, ସଖା ଏହି ଚାରୋଟି ସମ୍ବନ୍ଧିତ ହୋଇ ରହିଥାନ୍ତି। ତାଙ୍କର କର୍ମସ୍ଥଳ ହେଉଛି ଏ ପୃଥିବୀ, କିନ୍ତୁ ସର୍ବଦା ପ୍ରଭୁଲୀନ, ପ୍ରଭୁମଗ୍ନ ଅବସ୍ଥାରେ ରହିଥାନ୍ତି। ସେହି ଜୀବନ ଧନ୍ୟ ଯାହାକୁ ଏହିପରି ସନ୍ଥଙ୍କ ସଙ୍ଗତି ପ୍ରାପ୍ତ ହୋଇଥାଏ।
ଭକ୍ତ ବୁଝଇ ଧୀରେ ଧୀରେ ଗୁରୁଙ୍କ ଲୀଳା ପ୍ରଚ୍ଛନ୍ନରେ, ତହିଁରୁ ବଢ଼ଇ ବିଶ୍ୱାସ, କର୍ମ ଦକ୍ଷତା ଓ ସାହସ। ସମ୍ପର୍କ ହେଲେ ଗୂଢ଼ତର, ବଢ଼େ କର୍ମର ପରିସର। ଶ୍ରୀ ଗୁରୁ ଥିଲେ ଅନ୍ତରାଳେ, ଶିଷ୍ୟ ତୁଚ୍ଛାକୁ କିଆ ଭାଳେ।
ଭକ୍ତ ଧୀରେ ଧୀରେ ଏକଥାକୁ ବୁଝିପାରେ, ଏତେ କଷ୍ଟ କାମ ଏଡ଼େ ସହଜରେ କିଭଳି ହୋଇପାରୁଛି। ଏସବୁ ଗୁରୁଙ୍କ ଲୀଳା ଯୋଗୁଁ କେବଳ ସମ୍ଭବ ହେଉଛି ବୋଲି ଭକ୍ତ ଜାଣିପାରେ ଓ ବୁଝିପାରେ। ତେଣୁ ଗୁରୁଙ୍କ ପ୍ରତି କ୍ରମଶଃ ତାର ବିଶ୍ୱାସ ବଢ଼ିଚାଲେ ଏବଂ ଏହା ସହିତ ତାଳ ଦେଇ ତାର କର୍ମଦକ୍ଷତା ଓ ସାହସ ମଧ୍ୟ। ଗୁରୁ ଓ ଭକ୍ତଙ୍କ ଭିତରେ ସମ୍ପର୍କ ଗୂଢ଼ତର ହେଲେ ଧୀରେ ଧୀରେ କର୍ମର ପରିସର ମଧ୍ୟ ବଢ଼ିଚାଲେ। ଗୁରୁଙ୍କର ଭକ୍ତର ସାମର୍ଥ୍ୟ ପ୍ରତି ବିଶ୍ୱାସ ବଢ଼େ ଓ ସେ ସବୁ ପଦକ୍ଷେପରେ ଭକ୍ତକୁ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। ଶ୍ରୀ ଗୁରୁ ପ୍ରଚ୍ଛଦପଟରେ ଅନ୍ତରାଳରେ ରହି ଭକ୍ତ ପ୍ରତି ସଦୟ ଓ କୃପାବନ୍ତ ରହିଥାନ୍ତି। ତେଣୁ ଶିଷ୍ୟ ତୁଚ୍ଛା ଭାବନା କରେ ନାହିଁ କିମ୍ବା ଆଶଙ୍କିତ ହୁଏ ନାହିଁ କିମ୍ବା କର୍ମର ସୁପରିଚାଳନା ନିମନ୍ତେ ଭାଳେ ନାହିଁ।
ଭକ୍ତ ହୋଇଲେ ଏକଚିତ ଧରଇ ଗୁରୁଙ୍କ ଇଙ୍ଗିତ, ଭାବ ତରଙ୍ଗ ଧରିପାରେ, ଅର୍ଥ ତାହାର ବୁଝିପାରେ। ନିକଟତା ହେଲେ ଚରମ, ଗୁରୁ ଲାଗନ୍ତି ବନ୍ଧ ସମ। ସଖା ଭାବ ଦୁହେଁ ଧରନ୍ତି, ମଧୁର ଭାବରେ ଖେଳନ୍ତି।
ଭକ୍ତ ଏକନିଷ୍ଠ ଓ ଏକଚିତ୍ତ ହୋଇଗଲେ ଗୁରୁଙ୍କ ଇଙ୍ଗିତକୁ ଧରିପାରେ। ଗୁରୁ କ'ଣ ଚାହାନ୍ତି ତାକୁ ଜାଣିପାରେ।
ଗୁରୁଙ୍କ ଭାବନାକୁ ବୁଝିପାରେ, ଗୁରୁଙ୍କ ଭାବ ତରଙ୍ଗ ସହିତ ସମ୍ମିଳିତ ହୋଇପାରେ, ଗୁରୁଙ୍କ କଥାର ଅର୍ଥକୁ ବୁଝିପାରେ। ଏହା ହିଁ ତ ଏକଚିତ୍ତ ଅନୁଭବ। ଗୁରୁ ଯାହା ଭାବନ୍ତି, ଭକ୍ତ ତାକୁ ବୁଝିପାରି ସେହି କଥାକୁ କାର୍ଯ୍ୟକାରୀ କରିଥାଏ। ଏହି ନିକଟତା ବା ସଖ୍ୟ ଭାବ ଚରମ ଅବସ୍ଥାରେ ପହଞ୍ଚିଲେ ଗୁରୁ ବନ୍ଧୁ ସମ ମନେ ହୁଅନ୍ତି। ଗୁରୁ ଓ ଭକ୍ତ ମିତ୍ର ହୋଇଯାଆନ୍ତି। ସଖାଭାବ, ମିତ୍ରଭାବ, ବନ୍ଧୁଭାବରେ ଉଭୟେ ଏକାଠି କାର୍ଯ୍ୟ କରନ୍ତି। ଏହି ମଧୁରତା ସେମାନଙ୍କ ସମ୍ପର୍କକୁ ଦୃଢ଼ୀଭୂତ କରେ। ସେମାନେ ମଧ୍ୟ ଏହି ମଧୁର ଅନୁଭବ ଭିତରେ ଖେଳୁଥାନ୍ତି।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ଶ୍ରୀ ଗୁରୁଭାଗବତ ଗ୍ରନ୍ଥ, ଯାହା ଅଦ୍ୟାବଧି 13ଟି ଆଞ୍ଚଳିକ ଭାଷାରେ ଓ 6ଟି ଆନ୍ତର୍ଜାତିକ ଭାଷାରେ ଅନୁବାଦିତ ହୋଇ ବିଭିନ୍ନ ଭାଷାର ସଙ୍ଗୀତ ସିଡି ମାଧ୍ୟମରେ ତଥା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଏକ ନୂତନ ଦିଗନ୍ତ ଆଡ଼କୁ ସର୍ଜନାତ୍ମକ ମାର୍ଗରେ ସମାଜକୁ ଅଗ୍ରସର କରାଉଛି, ତାହା ଆଲୋଚ୍ୟ ବିଷୟ। ଏହି ଗ୍ରନ୍ଥ ଜୀବନର ପ୍ରତିଟି ଅଂଶକୁ ଆଲୋକିତ କରିବା ସହ ବିବେକ ଶକ୍ତି ଜାଗ୍ରତ କରାଏ। ଏହାର ଏକ ସୁନ୍ଦର ଅଧ୍ୟାୟ ହେଉଛି ସ୍ୱପ୍ନ ବିଚାର। ସାଧାରଣତଃ ଆମର ଶରୀର ଓ ମନ କ୍ଳାନ୍ତ ଓ ଅବସାଦଗ୍ରସ୍ତ ହେଲେ ଆମେ ନିଦ୍ରା ଯାଉ। ନିଦ୍ରାରେ ଆମ ଅବଚେତନ ମନରେ ଥିବା ସ୍ମୃତି, ଯାହା ବିଷୟରେ ଆମେ ଜାଗ୍ରତ ଅବସ୍ଥାରେ ଆଲୋଚନା କରିଥାଉ ବା କାର୍ଯ୍ୟ କରିଥାଉ, ସେହି ସବୁ ବିଷୟଗୁଡ଼ିକ ଅନୁଭବ ହୋଇଆସେ। ତାକୁ ଆମେ ସ୍ୱପ୍ନ କହୁ। କିଛି ସ୍ୱପ୍ନ ଅର୍ଥପୂର୍ଣ୍ଣ ଓ କିଛି ସ୍ୱପ୍ନ ଅର୍ଥହୀନ ଥାଏ। ସାଧାରଣତଃ ଆମେ 5 ପ୍ରକାର ସ୍ୱପ୍ନ ଦେଖିଥାଉ। କିଛି ସ୍ୱପ୍ନ କ୍ରିୟମାଣ କର୍ମଜନିତ, କିଛି ସ୍ୱପ୍ନ ଚିନ୍ତାଜନିତ, କିଛି ସ୍ୱପ୍ନ ଶଙ୍କାପୂର୍ଣ୍ଣ ଓ କିଛି ସ୍ୱପ୍ନ ଅଯୌକ୍ତିକ ବା ପୂର୍ବଜନ୍ମ ସମ୍ବନ୍ଧିତ ମଧ୍ୟ ଥାଏ। ଏତଦ୍ ଭିନ୍ନ ଆଧ୍ୟାତ୍ମିକ ସ୍ୱପ୍ନ ମଧ୍ୟ ଥାଏ, ଯାହା ଆତ୍ମା ସମ୍ବନ୍ଧୀୟ, ବ୍ରହ୍ମ ବିଷୟକ ବା ଗୁରୁ ସମ୍ପର୍କିତ। ଭକ୍ତମାନଙ୍କ ଚେତନା ଗୁରୁଙ୍କ ହାତରେ କ୍ରୀଡ଼ନକ ସଦୃଶ। ଗୁରୁଜନିତ ସ୍ୱପ୍ନ ଭକ୍ତ ପାଇଁ କୃପାଦାନ ସଦୃଶ। ସେ ସ୍ୱପ୍ନରେ ଭକ୍ତର ଶୁଭକ୍ଷଣର ଇଙ୍ଗିତଟି ଥାଏ ଓ ବିପଦର ସୂଚନା ଥାଏ, ଆଗତର ବୃତ୍ତାନ୍ତ ଥାଏ। ସ୍ୱପ୍ନ ମାଧ୍ୟମରେ ବହୁତ କିଛି ସୂକ୍ଷ୍ମ ଓ ଗୁପ୍ତ କ୍ରିୟା କରିଥାନ୍ତି ସଦ୍ଗୁରୁ। ନିଦ୍ରିତ ଭକ୍ତର ଆତ୍ମାରେ ଗୁରୁ ବ୍ରହ୍ମରନ୍ଧ୍ର ଦେଇ ପ୍ରବେଶ କରନ୍ତି। କେତେବେଳେ ଭକ୍ତର ଆତ୍ମାକୁ ନେଇ ନିଜ ସାଥିରେ ବୁଲାନ୍ତି, ପୁଣି କେତେବେଳେ ଚେତନାର ଶୋଧନ କାର୍ଯ୍ୟ କରିଥାନ୍ତି। ଗୁରୁଜନିତ ସ୍ୱପ୍ନ ଭକ୍ତର ଜ୍ଞାନ ଭକ୍ତି ବୃଦ୍ଧି କରିବା ସହ ଭକ୍ତର କଷଣର ନିଦାନ କରନ୍ତି। ସେ ସ୍ୱପ୍ନରେ ସୂକ୍ଷ୍ମ କଷ୍ଟ ଦେଇ ସ୍ଥୂଳ ପାପକୁ ନଷ୍ଟ କରିଥାନ୍ତି। ଏହିପରି ଭାବରେ ଗୁରୁଜନିତ ସ୍ୱପ୍ନ ଦିବ୍ୟ, ସାର୍ଥକ ଓ ମହାନ ହୋଇଥାଏ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ।
ତୁ କେତେ।